ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମକର ସଂକ୍ରାନ୍ତି ପାଇଁ ରାଶି ଲଡୁର ରେସିପି ନେଇକି ଆସିଛି। ଏହି ଲଡୁ ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ, ଡେରି ନକରି ରାଶି ଲଡୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ରାଶି ପକାଇବେ। ମୁଁ ଏଠି 200 ଗ୍ରାମ ରାଶି ନେଇଛି। ରାଶି ଆଡ଼୍ କଲା ପରେ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିକି ଏହାକୁ ଭାଜିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବେ। ଏବେ ସେମ୍ ପ୍ୟାନ୍ରେ 1 ଟି ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି ଆଉ ଗୁଡ଼କୁ ଏମିତି ଗୁଣ୍ଡ କରି ନେଇଛି, ଯାହାଦ୍ୱାରା ମେଲ୍ଟ ହେବାରେ ଇଜି ହେବ। ଆଉ ଯେତିକି ରାଶି ନେବେ, ସେତିକି ଗୁଡ଼ ୟୁଜ୍ କରିବେ। 200 ଗ୍ରାମ ରାଶି ପାଇଁ 200 ଗ୍ରାମ ଗୁଡ଼ ନେଇଛି ମୁଁ, ତାକୁ ପକାଇବେ। ତାପରେ ଏଥିରେ 2 ଟି ସ୍ପୁନ୍ ପାଣି ଆଡ଼୍ କରିବେ। ଏବେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। କିଛି ସମୟ ଗୁଡ଼କୁ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଫେଣ ବଢ଼ିଆ ହେଇଯାଇଛି, ୟା ମାନେ ଗୁଡ଼ କୁକ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ୟାକୁ ଚେକ୍ କରିବା। ତ ମୁଁ ଏଠି ଗୋଟେ ବଲ୍ରେ ଥଣ୍ଡା ପାଣି ନେଇଛି, ସେଥିରେ ଗୁଡ଼କୁ ପକାଇବେ। ଯଦି ସ୍ପ୍ରେଡ୍ ହେଇଯିବ, ତା ମାନେ ଜାଣିବେ ଠିକ୍ସେ କୁକ୍ ହେଇନାହିଁ। ତ ଏଠି ସ୍ପ୍ରେଡ୍ ହେଇଯାଇଛି। ତ ପୁଣି ଥରେ ଆଉ ୟାକୁ କିଛି ସମୟ ପାଇଁ କୁକ୍ କରିବେ। ତାପରେ ପୁଣି ୟାକୁ ଚେକ୍ କରିବା। ଆଉ 2-3 ମିନିଟ୍ କୁକ୍ କରିସାରିଲା ପରେ ପୁଣି ଥରେ ମୁଁ ୟାକୁ ଚେକ୍ କରିଛି। ଥଣ୍ଡା ପାଣିରେ ଏଇ ଗୁଡ଼କୁ ପକାଇବେ। ଏଠି ଆପଣ ଦେଖିପାରୁଥିବେ, ତଳକୁ ବସିଯାଉଛି, ୟା ମାନେ ପୁରା ପରଫେକ୍ଟ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ରାଶି ପକାଇବେ। ତାପରେ ଏଥିରେ କିଛି ଭଜା ଚିନାବାଦାମ ଗୁଣ୍ଡ ଆଡ଼୍ କରିବେ। ଚିନାବାଦାମ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଏଇ ଲଡ଼ୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ୟାକୁ ମିକ୍ସ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଏଇ ପ୍ରୋସେସ୍ରେ ପୁରା ଲୋ ରଖିବେ। ତ ଏଠି ଏ ଭଲସେ ପୁରା ମିକ୍ସ ହେଇଯାଇଛି। ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ୟାକୁ ଗ୍ରୀସ୍ କରି ନେଇଛି। ହାତରେ ଟିକେ ପାଣି ଲଗେଇ ନେବେ। ତାପରେ ଏଇ ମିକ୍ସଚରରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇକି ଲଡ଼ୁ ବନେଇ ନେବେ। ଯେତେବେଳେ ଏଇ ମିକ୍ସଚର ଗରମ ଥିବ, ସେଇ ସମୟରେ ଲଡ଼ୁ ବନେଇବେ। ଯଦି ଥଣ୍ଡା ହେଇଯିବ, ଏ ଟିକେ ହାର୍ଡ଼ ହେଇଯିବ, ଲଡ଼ୁ ବନେଇବାରେ ଟିକେ ଅସୁବିଧା ହେବ। ସେଇଥିପାଇଁ ଗରମ ଅବସ୍ଥାରେ ୟାକୁ ବନେଇ ନେବେ। ତ ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁକୁ ବନେଇ ନେବେ। ଯଦି ମିକ୍ସଚର ଥଣ୍ଡା ହେଇଯିବ, ତେବେ ୟାକୁ ଟିକେ ଗରମ କରିକି ଲଡ଼ୁ ବନେଇ ପାରିବେ। କିନ୍ତୁ ସେମିତି କରିବା ଦ୍ୱାରା ଲଡ଼ୁ ଟିକେ ହାର୍ଡ଼ ହେଇଯାଇଥାଏ। ସେଇଥିପାଇଁ ଗରମ ଅବସ୍ଥାରେ ଯେତେ ଶୀଘ୍ର ହେଇପାରିବ ସବୁ ଲଡ଼ୁକୁ ବନେଇ ନେବେ। ତ ଏଠି ଆମର ସବୁ ଲଡ଼ୁ ରେଡ଼ି ହେଇଯାଇଛି। ଏବେ ୟାକୁ କିଛି ସମୟ ପାଇଁ ରଖିଦେବା। ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ଭଲସେ ସେଟ୍ ହେଇଯିବ ଆଉ ଟିକେ ହାର୍ଡ଼ ହେଇଯିବ, ଖାଇବାକୁ ଟେଷ୍ଟି ଲାଗିବ। ଅଧଘଣ୍ଟା ପରେ ଏଠି ଆପଣ ଦେଖିପାରୁଥିବେ, ଲଡ଼ୁ ସବୁ ଭଲସେ ପୁରା ସେଟ୍ ହେଇଯାଇଛି, ଟିକେ ହାର୍ଡ଼ ହେଇଯାଇଛି। ତ ଏଠି ଏ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ଆପଣ ଏଇ ଲଡ଼ୁକୁ ଏୟାରଟାଇଟ୍ କଣ୍ଟେନରରେ ରଖିକି ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ରାଶି ଲଡ଼ୁ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।